କ୍ଷେତରେ ଫୁଟିଛି ଧଳା ସୁନା, ଯାହାକୁ ମନ ଖୁସିରେ ଚାଷୀ ତୋଳି ନେଉଛନ୍ତି। ଧଳା ସୁନା ଅର୍ଥାତ୍ କପା। ମଣିଷର ଚାରୋଟି ଦରକାରୀ ଜିନିଷ ମଧ୍ୟରେ କପଡ଼ା ଅନ୍ୟତମ, ଯାହାକୁ ତିଆରି କରିବା ପାଇଁ କପା ବା ତୁଳାର ନିହାତି ଆବଶ୍ୟକତା ରହିଛି। ଆଉ ଏହି କପା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଅଞ୍ଚଳର ଅନେକ ଚାଷୀ। ସାଧାରଣତଃ ଏହି ଚାଷ କରିବା ପାଇଁ ଉପଯୁକ୍ତ ପାଣିପାଗର ଆବଶ୍ୟକତା ରହିଥାଏ। ପ୍ରଥମେ ବଜାରରୁ ଚାରା ଆଣି ଜମିରେ ମଞ୍ଜି ବୁଣାଯାଇଥାଏ। ମାଟି ଯଦି ଭଲ ଥାଏ, ତାହେଲେ ବୁଣି ସାରିବା ପରେ ପ୍ରାୟ 5 ଦିନ ଭିତରେ ଗଜା ହୋଇଥାଏ। ଆଉ ଗଜା ହେବାର ପ୍ରାୟ 4 ମାସ ପରେ ଜମିରେ ଫୁଲ ଆସିବା ଆରମ୍ଭ ହୁଏ। କ୍ଷେତରୁ ସେହି ଫୁଲକୁ ତୋଳି ସାରି ପାଖାପାଖି 2ରୁ 3 ଦିନ ଖରାରେ ଶୁଖାଇବାକୁ ପଡ଼ିଥାଏ। ଶୁଖିଲା ପରେ ଏହାକୁ ବିକ୍ରି କରିଥାନ୍ତି ଚାଷୀ। ଏହି ଚାଷରେ କମ୍ ସମୟ ଦେବା ସହିତ ଅଳ୍ପ ପରିଶ୍ରମ କରୁଥିବାରୁ ଚାଷୀ ବେଶ୍ ଖୁସି ଅଛନ୍ତି। ଚଳିତ ବର୍ଷ କପା ଆଦାୟ ବଢ଼ିଥିବାରୁ ଭଲ ରୋଜଗାର ହେବା ନେଇ ଆଶା ରଖିଛନ୍ତି ଏଠାକାର ଚାଷୀ।
ଚାରା ଆଜ୍ଞା ଆମେ ଏଇଠୁ ମଣ୍ଡିରୁ ଯାଇକିରି ମୁଁ ଆଣୁଛି। ଆମର ଯେଉଁ ଦିଗପହଣ୍ଡି ଅଛି ମଣ୍ଡି, ଔଷଧ ଚାରା ସବୁ ସେଇଠୁ ନେଇକିରି ମୁଁ ଆସୁଛି। ଆସିକିରି ଲେବର କରିକିରି ଆଗା ସୂତା ଟାଣିକିରି ଲେବର କରି ଗୋଟିଏ ଗୋଟିଏ ମଞ୍ଜି ପୋତା ହେଉଛି। 4 ଫୁଟକୁ 3 ଫୁଟ ଏତିକି ଚଉଡ଼ାରେ ଆମେ ଚାରା ଦିଆହେଉଛି, ଲଗା ହେଉଛି। ଏ ବର୍ଷ କାହିଁ ଆଉ ସେମିତି ଲାଭ ହେଲା ଭଳିଆ ମୋତେ ଦେଖାଯାଉନି। ଯାହା ହଉ କରିଛୁ ତ, ଯାହା ହେଲେ ହେଲେ ଗୋଟା ଗୋଟି କରିକିରି ନେବୁ, ଆଉ ଲେବର ଫେବର ଲଗେଇକିରି ସବୁ। ଆଜ୍ଞା ଆମେ ତ ଚାଷୀ ଲୋକ, ଅନ୍ୟ ଅନ୍ୟ ଚାଷବାସ କରୁଛୁ, ଏଇଟା ବି ଆଗରେ ରଖିଛୁ ଚାଷ, କପା ଚାଷକୁ। ଆଉ ଖୁସି ବୋଲି ଆଜ୍ଞା ଲେବର ତ ଖଟିବା ଲୋକ, ଆମେ ବି ଖଟିବା ଲୋକ। ଏଇଠି ତ ବାରିଆ ଫାରିଆ ସବୁ ଆସିକିରି ଖାଉଛନ୍ତି, ଦେଖୁନାହାନ୍ତି। କୁକୁଡ଼ିଆ କରିଛି ଏଇଟା, ମସୁରୀ ବାନ୍ଧିକିରି ଶୋଉଛି, ଶୋଇକିରି ଆଉ ମୋ ଖୁସି ବୋଲି ଆଜ୍ଞା ଚାଷ ତ କରୁଛୁ ଆଉ ଖୁସି ଆଉ।
ସୋରଡ଼ା ବଡ଼ଗଡ଼ ଅଞ୍ଚଳର ଅନେକ ପଞ୍ଚାୟତରେ ଏହି କପା ଚାଷ ପ୍ରାୟ 200 ଏକର ଜମିରେ କରାଯାଇଛି। ପୂର୍ବରୁ ସେହି ଅଞ୍ଚଳର ଚାଷୀ ପନିପରିବା, ଡାଲି ଜାତୀୟ ଫସଲ ଅଧିକ ଆଦାୟ କରୁଥିଲେ, କିନ୍ତୁ କପା ଚାଷରେ ଅଧିକ ଲାଭ ହେଉଥିବାରୁ ଏହାକୁ ମୁଖ୍ୟ ଚାଷ ଭାବେ ଆପଣାଉଛନ୍ତି। ତା ସହ ଆଖପାଖ ଅଞ୍ଚଳରେ ଅନେକ ଲୋକେ ଦିନକୁ ଦୁଇ ବେଳା କାମ କରି ରୋଜଗାର ମଧ୍ୟ ପାଇପାରୁଛନ୍ତି। ଉତ୍ତମ ଧରଣର କପା କ୍ୱିଣ୍ଟାଲ ପ୍ରତି 6ରୁ 7 ହଜାର ଟଙ୍କାରେ ବିକ୍ରି ହେଉଥିବା ବେଳେ ମଧ୍ୟମ ଧରଣର କପା 4000 ଟଙ୍କାରେ ବିକ୍ରି ହେଉଥିବା ଚାଷୀ କହିଛନ୍ତି। ପୂର୍ବରୁ ଏହାର ବିକ୍ରି ନିମନ୍ତେ ଉପଯୁକ୍ତ ବଜାର ନଥିବାରୁ ସ୍ୱଳ୍ପ ଲାଭରେ ବାହାର ରାଜ୍ୟକୁ ବିକ୍ରି କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସରକାର କପା ମଣ୍ଡିର ବ୍ୟବସ୍ଥା କରିଥିବାରୁ ଅଭାବୀ ବିକ୍ରି ସମସ୍ୟା ଦୂର ହୋଇଛି। ଫଳରେ ସୁବିଧାରେ ବିକ୍ରି କରିପାରୁଥିବା ଚାଷୀ କହିଛନ୍ତି।
ପାଖ ତା ବୋଲିକିରି ଆମେ କଷ୍ଟ ପଡ଼ୁଛୁ ତ, ଆଉ ଆସିକିରି ଏମିତି ତାହେଲେ ଦୁଇ ପଇସା ପାଇଲେ ପେଟ ବଞ୍ଚିବା ପାଇଁ ସୁବିଧା ହେଉଛି, ଦୁଇ ପଇସା ମିଳୁଛି, ଆମେ ଖାଇକିରି ଖୁସିରେ ଦିନ କାଟୁଛୁ। ଏ ଜାଗା ସବୁ ଜାଗ୍ରତ କରିକିରି ନିଆଁ ଆଣ କରିକିରି ଏଟା।
ବଡ଼ ବଡ଼ ଜମିରେ 100 150 ଭଣ ଜମି କି 200 ପରେ ଆଗା ହବ କ'ଣ ଲାଗିଛି ଜମି କପା।
ଏବେ କପା ଫୁଟିବା ସମୟଟା?
ହଁ, ଏବେ ସବୁ ତୋଳା ଆରମ୍ଭ ହେଲାଣି। ଆଉ କିଛି ଲାଭ ହଉନି। ଆର ସବୁ ତ ଚାଷୀମାନେ ଯଦି ଭାଙ୍ଗିଦେବେ ବୋଲି ନଷ୍ଟ ହେଉଛି ବୋଲି। ସରକାର ଯଦି ସବୁ କିଛି ଖଞ୍ଜିବେ ବୋଲେ, ସାହାଯ୍ୟ ଯଦି କରିବେ ବୋଲେ କରିବେ ବୋଲି ବୋଲୁଛି ଚାଷୀମାନେ।
କପାକୁ ବସ୍ତ୍ରର କଞ୍ଚାମାଲ ହିସାବରେ ଏବଂ ଏହାର ମଞ୍ଜିକୁ ତୈଳବୀଜ ହିସାବରେ ଗଣନା କରାଯାଇଥାଏ, ଯାହାକୁ ଚାଷ କରି ଏବେ ସ୍ୱାବଲମ୍ବୀ ହୋଇଛନ୍ତି ଏଠାକାର ଅନେକ ଚାଷୀ। ବଡ଼ଗଡ଼ରୁ ସତୀଶ କୁମାର ସାରଙ୍କ ରିପୋର୍ଟ, ଲୋକାଲ 18।